ଯୋଡ଼ାପେଟ ଶିଶୁ ଗଙ୍ଗା-ଯମୁନାଙ୍କର ଗୋଟିଏ ହାର୍ଟ, ଗୋଟିଏ ଲିଭର। ଅଲଟ୍ରାସାଉଣ୍ଡ ଓ ସିଟି ସ୍କାନ୍ ରିପୋର୍ଟରୁ ଏହି ସୂଚନା ଆସିଛି। ଶିଶୁ ଭବନ ଅଧୀକ୍ଷକ ଡାକ୍ତର ସରୋଜ ଶତପଥୀ ଏହି ସୂଚନା ଦେଇଛନ୍ତି। ଗତ ଶୁକ୍ରବାର ନୟାଗଡ଼ ଶରଣକୂଳରେ ଜନ୍ମ ହୋଇଥିଲେ ଗଙ୍ଗା-ଯମୁନା। ସେମାନଙ୍କୁ ତୁରନ୍ତ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିଲା। ଶିଶୁ ଭବନରେ 12 ଜଣିଆ ଟିମ୍ ଗଙ୍ଗା-ଯମୁନାଙ୍କର ଚିକିତ୍ସା କରୁଥିଲେ। ଗତକାଲି ଦୁଇ ଶିଶୁ କନ୍ୟାଙ୍କ ଅଲଟ୍ରାସାଉଣ୍ଡ ଓ ସିଟି ସ୍କାନ୍ ହୋଇଥିଲା। ଶିଶୁଙ୍କ ରିପୋର୍ଟ ଉପରେ ରହିଥିଲା ସାରା ରାଜ୍ୟର ନଜର। ତେବେ ରିପୋର୍ଟରୁ ଗଙ୍ଗା-ଯମୁନାଙ୍କର ଗୋଟିଏ ହାର୍ଟ, ଗୋଟିଏ ଲିଭର ଥିବା ଜଣାପଡ଼ିଛି।
ଇକୋକାର୍ଡ଼ିଓଗ୍ରାଫି କହୁଛି ଦେର୍ ମେ ବି କିଛିଟା ଷ୍ଟ୍ରଙ୍ଗ ସସ୍ପିସନ୍ ତାଙ୍କର, ସେମାନେ ଲେଖିଛନ୍ତି ସେୟା ଯେ ହାର୍ଟର ଭିତରେ ମଧ୍ୟ ଯେଉଁ ହାର୍ଟଟା ଅଛି ସେ ହାର୍ଟରେ ମଧ୍ୟ ଆବନର୍ମାଲ ଷ୍ଟ୍ରକ୍ଚର୍ସ ମଧ୍ୟ ନର୍ମାଲ ନଥାଇପାରେ। ଏଭଳିଆ ଏଠି ଏଟା ଡିଷ୍ଟ୍ରେସିଂ ନ୍ୟୁଜ୍ ଆମ ପାଇଁ, କାରଣ ଗୋଟେ ହାର୍ଟ ଗୋଟେ ଲିଭରରେ ଦୁଇ ଜଣ କରୁଛନ୍ତି ମାନେ ବିଗ୍ ପ୍ରୋବ୍ଲେମ୍। ଆଉ ଏଣେ ପୁଣି that ହାର୍ଟ ବି ନର୍ମାଲ ଅଛି କି ନାହିଁ, that is also doubtful.